Hey guys, welcome back my YouTube channel Biswajit Sahu ବ୍ଲଗ୍ସର new ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବହୁତ ଭଲର ଦିନ, କାହିଁକିନା ଆଜି ବହୁତ ଖୁସିର ଦିନ। କାହିଁକିନା ଏଇ ଆଜି ତାରିଖରେ, ମାନେ 15 ତାରିଖରେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପତାକା ଉତ୍ତୋଳନ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ସେଇଦିନଠାରୁ ଆମେ ଆଜିର ମନେ ରଖିବା ପାଇଁ ଅଗଷ୍ଟ 15 ରୂପେ ପାଳନ କରୁଛୁ ବା ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ତରଫରୁ, ମୋ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ବା ହ୍ୟାପି ସ୍ୱାଧୀନତା ଦିବସ। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ମୋ 77ତମ ସ୍ୱାଧୀନତା ଦିବସ। ଏବେ ସବୁ କାମ ସାରିବି, ତାପରେ ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା ମେଡ଼ିସିନ ଆଣିବା ପାଇଁ ଯିବାର ଅଛି, ବାପାଙ୍କୁ ଦେଖେଇବାର ଅଛି, ବାଲେଶ୍ୱର ଯିବାର ଅଛି। ତ ଚାଲନ୍ତୁ, ଟିକେ କାମ ସାରିଦେବା। ଫୋନ୍ର ବି ଚାର୍ଜ କମି ଆସିଲାଣି, ତ ମୁଁ ଟିକେ ଚାର୍ଜ ବସେଇ ଦିଏ, ତ ସେ ଭିତରେ ସବୁ କାମ ସାରି ଦେଇଥିବି। ତ ଚାଲନ୍ତୁ ଯିବା।
ତ ସକାଳୁ ସକାଳୁ ସବୁ ସ୍କୁଲକୁ ଯିବା ପାଇଁ ପିଲାମାନେ ସବୁ ପତାକା ଏକା ଧରିକି ବାହାରିକି ପଳେଇଲେଣି।
ସବୁ କାମ ସରିଗଲା, ତ ଏବେ ମୁଁ ଖାଲି ଗାଧେଇବି, ତାପରେ ବାହାରିବି। ତ ସେପଟେ ବୋଉ ଏକା ବି ଗାଧେଇ ସାରିଲେଣି, ବାପା ବି ଗାଧେଇ ସାରିଲେଣି। ତ ଏବେ ମୁଁ ଗାଧେଇବି, ତ ବାହାରିବି ଏବେ।
ତ ଗେଲକୁ ଦେଖନ୍ତୁ, ଏପଟେ ସବୁ ପିନ୍ଧା ହଉଛି କି ସେ ସବୁ ଛିଡ଼େଇ ଛୁଡ଼ାଇ ଫିଙ୍ଗି ଦଉଛି ରାଗିକି।
ଫିଲହାଲ ଏବେ ଗାଧେଇ ଗୁଧା ସାରିକି ଏବେ ଆମେ ଟିକେ ଖାଇଦେବା, ଖାଇକି ବାହାରିବା। ବସ୍ ବି ଟାଇମ୍ ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଅଛି, ଅଧଘଣ୍ଟା ମାତ୍ର ଅଛି। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା, ତାପରେ ଯିବା। ଗାଇସ୍, ଏବେ ଆମେ ବାହାରି ସାରିଲେଣି, ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ଏବେ ଆମେ ବାହାରିବା ସେଠି ଷ୍ଟାଣ୍ଡକୁ ଯିବା ପାଇଁ, ସେଠି ବସ୍ ଧରିକି ପୁଣି ବାଲେଶ୍ୱର ଯିବା। ତ ଚାଲନ୍ତୁ ଯିବା, ଲେଟ୍ ବି। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବାହାରି ଆସିଲେଣି। ଏବେ ଆମେ ଯାଉଛେ ତାଳଗଛ ପାଖକୁ, ମାନେ ଯେଉଁଠି ଆମେ ବସ୍ ଷ୍ଟାଣ୍ଡ ଉଠିବା। ତ ଏବେ ଦେଖିପାରୁଥିବେ, ସ୍କୁଲ ଗୋଟେ ଦେଖାଉଛି।
ତ ଏଇ ସ୍କୁଲରେ ମୁଁ ଛୋଟବେଳେ ପାଠ ପଢ଼ୁଥିଲି।
ଆମ ସ୍କୁଲ ଆମେ ଛୋଟବେଳେ ପାଠ ପଢ଼ୁଥିଲେ। ତ ସେଟା ବି ପତାକା ଉତ୍ତୋଳନ ସରିଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଏବେ ଆମେ ସେଠି ଗୋଟେ ଅଟୋ ଧରିକି ତ ଏବେ ଆମେ ଯିବା ସେ ହସ୍ପିଟାଲ ପାଖକୁ। ଦେଖିପାରୁଥିବେ, ପହଞ୍ଚିଗଲେ, ମାନେ ବାଲେଶ୍ୱରରୁ ଘର ପହଞ୍ଚିଗଲେ। ଏଇ ଏବେ ଆସିଲେ, କାମ ସରିଲାର, ମାନେ ସେଠି ମେଡ଼ିସିନ ଫେଡ଼ିସିନ ଦୋକାନ ଆଜି ବହୁତ ଭିଡ଼ ବି ଥିଲା ନା, ତ ଡାକ୍ତରକୁ ଦେଖେଇକି ଏବେ ଆମେ ଘର ଆସିକି ପହଞ୍ଚିଗଲେ। ତ ଏବେ ମୁଁ ଟିକେ ଡ୍ରେସ୍ ପାଲଟି ଦେବି, ତାପରେ ଫ୍ରେଶ୍ ହେଇଯିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ବହୁତ ମାନେ ଆଜି ଭିଡ଼ ଥିଲା, ମାନେ ଗରମରେ ଦେଖିପାରୁଥିବେ, ମେଘ ବି ଉଠେଇଛି, ସେଥିରେ ବି ଗରମରେ କୁହନ୍ତୁନି। ତ ଚାଲନ୍ତୁ, ଏବେ ଟିକେ ଯିବା, ଡ୍ରେସ୍ ପାଲଟି ଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଫାଇନାଲି ଫ୍ରେଣ୍ଡସ୍, ପୁରା ପାଲଟି ପୁଲଟାକି ପୁରା ଫ୍ରେଶ୍ ହେଇକି ମୁଁ ଏବେ ଟିକେ ପଖାଳ ଖାଇଦେଲି, ଆଉ ପତୁଆ ହେଇଥିଲା। ପଖାଳ ପତୁଆ ଖାଇସାରିକି ଏବେ ଟିକେ ଯିବା, ଦେଖିବା ଗେଲୁ କ'ଣ କରୁଛି। ଗେଲୁ, କ'ଣ ହେଲା ବେ? ହଁ, କ'ଣ ହେଲା ଗେଲୁ? ହଁ, କିଏଟା? ତ ଗାଇସ୍, ଆପଣମାନେ ଗୋଟେ କଥା ବି ଜାଣିନଥିବେ, ଆଉ ମୁଁ ତ କହିନି, ଆପଣ କେମିତି ଜାଣିବେ? ଜାଣିନାହାନ୍ତି ନା? ତ ଶୁଣନ୍ତୁ, ମୁଁ ଏଇ କିଛି ଦିନ ହେଲା ଗୋଟେ ମନକୁ ଚିନ୍ତା କଲି। କ'ଣ ଚିନ୍ତା କଲି? ତ ମୁଁ କହୁଛି, ଖାଲି ବ୍ଲଗିଂ କଲେ ଚଳିବନି, ତ ଆପଣମାନଙ୍କୁ କିଛି ମୋ ବ୍ଲଗିଂରୁ ଶିଖିବାର ଅଛି ନା। ତ ସେଇ ପାଇଁ ମୁଁ କ'ଣ କରିଛି ନା, ମୋ ୟୁଟ୍ୟୁବ୍ କମ୍ୟୁନିଟିରେ ଆପଣମାନଙ୍କ ପାଇଁ କିଛି କିଛି କୁଇଜ୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ବି କହୁଛି, କିନ୍ତୁ ଆନ୍ସର୍ଟା ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। ତ ସେଇ ଆନ୍ସର୍ ଓ କ୍ୱେଶ୍ଚନ୍ ଡେଲି ଡେଲି ମୁଁ ଗୋଟେ ଲେଖାଏଁ ଛାଡ଼ୁଛି। ତ ଆପଣମାନଙ୍କ ଯଦି ଆପଣମାନଙ୍କର ଅଛି କିଛି ମୋ ପାଖରୁ କିଛି ଶିଖିବା ପାଇଁ, ତାହେଲେ ମୋ ସିଧା ଯାଆନ୍ତୁ ମୋ ଆକାଉଣ୍ଟକୁ, ମାନେ ମୋ ୟୁଟ୍ୟୁବ୍ ଆକାଉଣ୍ଟକୁ ଯାଆନ୍ତୁ। ସେଇଠି କମ୍ୟୁନିଟି ବୋଲି ଗୋଟେ ଥିବ, ସେ କମ୍ୟୁନିଟିକୁ ଯିବେ। କମ୍ୟୁନିଟିରୁ ଗଲା ପରେ ସେଇଠି ସମସ୍ତ ସବୁ ମାନେ କ୍ୱେଶ୍ଚନ୍ ଦେଇଦେଇଛି, ମାନେ ଜିକେ ଦେଇଦେଇଛି। ତ ସେଇଠି ଡେଲି ଡେଲି ମୁଁ ଅପଡ଼େଟ୍ କରୁଛି ଜିକେ। ତ ଆପଣମାନେ ସେ ସଠିକ୍ ଆନ୍ସର୍ ଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ କମେଣ୍ଟ ବି ତା ତଳେ ଦେଇଦେବେ, କେଉଁଟା ଠିକ୍ ଆନ୍ସର୍ ତା ତଳେ କମେଣ୍ଟ ଦେଇଦେବେ, ଠିକ୍ ଅଛି? ତା ଫଳରେ କି ମୁଁ ଜାଣିପାରିବି। ତ ଏଇ ହେଇଥିଲା କଥା। ଆଉ ଦେଖିପାରୁଥିବେ, ମୁଁ ଏବେ ବସିଛି। ତ ଏବେ ଟିକେ ମୁଁ ପାଠ ପଢ଼ିବି। ପାଠ ପଢ଼ି ସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ତ ବୋଉ ଏବେ ନାହିଁ, ବୋଉ ଟିକେ ବାହାରକୁ ଯାଇଛି। ବାପା ଏବେ ବସିଛନ୍ତି ଘରେ, କ'ଣ ଟିଭି ଦେଖୁଛନ୍ତି ନା କ'ଣ। ଆଉ ମୁଁ ଏବେ ଟିକେ ଆପଣଙ୍କ ସହିତ କଥା ହେଇସାରିକି ତାପରେ ମୁଁ ଏବେ ପାଠ ପଢ଼ିବି। ପାଠ ପଢ଼ି ସାରିଲା ପରେ ତାପରେ ଦେଖିବି। ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଫ୍ରେଣ୍ଡସ୍, ସେୟାର କଲେ ସିନା ଆପଣମାନେ ମୋ ଡେଲି ଡେଲି ଭିଡ଼ିଓ ଦେଖିପାରିବେ।
ଏପଟେ ଦେଖିପାରୁଥିବେ, ବୋଉ ଏପଟେ ସବୁ ତାଳ ତାଙ୍କର ସବୁ ଖାଙ୍କିଲାଣି, ତ ତାଳ ପିଠା କରିବା ପାଇଁ।
ଫାଇନାଲି ଗାଇସ୍, ଏବେ ମୁଁ ପଢ଼ି ସାରିଲି। ତ ଆଜିର ଦିନ ସାରାର ବ୍ଲଗ୍ ବହୁତ ହେଇଗଲା। ତ ଆଜି ଥକି ବି ଯାଇଛି ବାଲେଶ୍ୱରରୁ ଆସିକି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନିଶ୍ଚୟ ସେୟାର କରିବେ। ତ ରହୁଛି।
ନମସ୍କାର, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। Bye bye, love you.